ଯାଜପୁର ବ୍ଲକ ପଡ଼ିଆଠାରେ ରକ୍ ଫ୍ୟାମିଲି ପକ୍ଷରୁ ଆୟୋଜିତ ହୋଇଥିବା ଯାଜପୁର ପ୍ରିମିୟର ଲିଗ୍ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଯାଜପୁର କିଲର ବୟ ଏବଂ ଜଗତସିଂହପୁର ପିଆର୍ ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଯାଜପୁର କିଲର ବୟ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପିଆର୍ ସ୍ପୋର୍ଟିଂ ଏବଂ ଯାଜପୁର କିଲର ବୟ ଫାଇନାଲ ମ୍ୟାଚ୍ ଦମଦାର ହୋଇଥିବା ବେଳେ ଯାଜପୁର କିଲର ବୟ ବିଜୟ ହାସଲ କରିଥିଲା। ଉଦଯାପନୀ ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣ ଉତ୍ସବରେ ଅଶୋକ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସିନେ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଯୋଗ ଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଜପୁର ପ୍ରିମିୟର ଲିଗ୍କୁ ଆସିଥିଲି, ବହୁତ ହି ବଢ଼ିଆ। ଆକ୍ଚୁଆଲି ମୁଁ କହିବି ବହୁତ ହି ଆଗରୁ ପଳେଇ ଆସିଲି, ତ ପୁରା କମ୍ପ୍ଲିଟ୍ ଗେମ୍କୁ ମୁଁ ଦେଖିପାରିଲି, ବହୁତ ଏନ୍ଜୟ କଲି। ଟିଭିରେ ଦେଖିବା ପାଇଁ ଗୋଟେ ଅଲଗା ଚାର୍ମ ଆଣ୍ଡ ଲାଇଭ୍ ଦେଖିବା ପାଇଁ ଗୋଟେ ଅଲଗା ଚାର୍ମ। ସୋ ଆଉ ଦୁଇ ଜଣ ଲାଷ୍ଟ ଯେଉଁ ଟିମ୍ ଥିଲେ, ବହୁତ ହି ବଢ଼ିଆ ଖେଳିଲେ। ଆଣ୍ଡ ଏଇଠି ଯେତେବେଳେ ଯାଜପୁର ଆସେ, ସବୁବେଳେ ଭଲ ପାଇବା ମିଳିଥାଏ। ଆଉ ଖେଳ ପାଇଁ ଯେଉଁ ଭଲ ପାଇବା, ସେଇଟା ଦେଖିକି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ୱିନର୍ସ ମାନଙ୍କୁ କଂଗ୍ରାଚୁଲେସନ୍ସ, ଆଉ ଯେଉଁମାନେ ରନର୍ସ ଅପ୍ ହେଇଛନ୍ତି, ସେମାନେ ବି ବହୁତ ବଢ଼ିଆ ଖେଳିଲେ।
ରାଜେଶ ପଣ୍ଡା। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଧନ୍ୟବାଦ ଦେବି ଆମ ଓନର ଜଗା ଭାଇଙ୍କୁ, ସେ ମତେ ଆଉ ଆମ ପିଲାଙ୍କୁ ବହୁତ ଇନଭାଇଟ୍ କରିଥିବାରୁ। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା, ଆଉ ଆମ ପିଲା ଆମର ସମସ୍ତେ ଭଲ ବୋଲିଂ କରିଥିଲେ ବୋଲି ଆମେ ଜିତିଲୁ।
କଣ ଖେଳ କେମିତି ରହିଥିଲା ଆଜି?
ଖେଳ ପୁରା A1 ଥିଲା ଆମର। ସମସ୍ତେ ଭଲ ଏଫର୍ଟ, 100% ଏଫର୍ଟ ଦେଇଥିଲେ ଆମର ସମସ୍ତ ପିଲାମାନେ, ଆଉ ଟିମ୍ ଏଫର୍ଟ ଥିଲା, ଆମେ ମ୍ୟାଚ୍ ଜିତିଲୁ। ଅପୋନେଣ୍ଟ ତ ବହୁତ ଭଲ ଟିମ୍, କଲିମ ଖାନା ତାଙ୍କ ଟିମ୍ ଆମେ ଜାଣିଛୁ, ତାଙ୍କ ଟିମ୍ ଆମେ ଖେଳୁ। ସେ ଜଗତସିଂହପୁର ଭଲ ଟିମ୍, ତାଙ୍କୁ ଆମେ 19-20 ମ୍ୟାଚ୍ ଆମେ ହାରିଲେ, ମ୍ୟାଚ୍ ହାର ଜିତ ଥାଏ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ଟୁର୍ଣ୍ଣାମେଣ୍ଟ, ମୁଁ ଆସିନଥିଲି ମାନେ ପୂର୍ବରୁ। ବହୁତ ଭଲ ଲାଗିଲା ଟୁର୍ଣ୍ଣାମେଣ୍ଟ, ମାନେ ଏତେ ଭଲ ଆରେଞ୍ଜମେଣ୍ଟ JBL, ମାନେ ବହୁତ ଖୁସି ଲାଗିଲା।